ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସତ ରାଧା ମଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଡ୍ୟାନ୍ସ କେମିତି ଲାଗିଲା ସମସ୍ତଙ୍କୁ? ବହୁତ ବଢିଆ ଲାଗିଲା, ଠିକ ନା? ଆଚ୍ଛା, ତମ ନାଁ କଣ?
ମୋ ନାଁ ହେଉଛି ଦେବାଂଶୀ।
ଆଚ୍ଛା, ଆମେ ତାଙ୍କ ପାର୍ଟନରକୁ ବି ତାଙ୍କୁ ପଚାରିଦେବା।
ମୋ ନାଁ ଆଶିଷ ରାଜ।
କୃଷ୍ଣ।
ହଁ, ମୁଁ କୃଷ୍ଣ ବହୁତ ଭଲ ପାଏ। ହଁ, ସେଇଥିପାଇଁ କୃଷ୍ଣ।
ଆମେ ସେଇ ସମସ୍ତଙ୍କୁ ମାନେ କଲର ଲଗେଇବୁ ଆଉ ସେମିତି ଭଲସେ ଖେଳିବୁ।
ତମେ ଆମ ସୂଚନା ଟିଭିକୁ ଆସିଥିବାରୁ ତମକୁ ଧନ୍ୟବାଦ। ଏମିତି ତୁମେ ମାନଙ୍କୁ ପ୍ରତିବର୍ଷ ହୋଲି ରଙ୍ଗରେ। ସଞ୍ଚିତା, ତାହେଲେ ତମ ଟିମ୍ ଭଲ ଅଛନ୍ତି ତ?
ମୋ ଟିମ୍ ସାର୍ ପୁରା ଷ୍ଟ୍ରଙ୍ଗ।
ତାଙ୍କ ମମିକି ଟିକେ ଡାକି।
ଆଚ୍ଛା, ଆମର ଦେବାଂଶୀଙ୍କର ମମି କୋଉଠି ଅଛନ୍ତି? ଜଲ୍ଦି ଆସିବେ ଷ୍ଟେଜକୁ। ଦି ଜଣ ମାମାଙ୍କର ଡ୍ୟାନ୍ସ ଦେଖିବା ଟିକେ, ଦିଟା ଷ୍ଟେପ।
କୃଷ୍ଣ ବିନା ସବୁ ମିଛ।
ମାନେ ନାଚ ଜାଣିଛନ୍ତି, ଟିକେ ଲାଜ କରୁଛନ୍ତି, ଠିକ?
ଯାହା ହଉ, ମ୍ୟାଡାମ ଆସିଲେ ଆମ ସୂଚନା।
କିଛି ନାହିଁ। ସେତିକି କରିଲେ ବଢିଆ ଲାଗିଲା।
ଧନ୍ୟବାଦ ଆମେ ଆଉ ମାନେ ମଧ୍ୟ କରତାଳି ଦେଲେ। ମାନଙ୍କୁ ଛୁଆ ମାନଙ୍କୁ ବିଦାୟ ଦବା।
ଆଜ୍ଞା।
ମାନେ ବରଷୁଥାନ୍ତୁ, ପିଲାମାନଙ୍କୁ ଆୟୁଷ ପ୍ରଦାନ କରନ୍ତୁ କୃଷ୍ଣ ରାଧାରାଣୀ।
ଆଜ୍ଞା।
ମା ମାନଙ୍କୁ ମଧ୍ୟ ଟିକେ ଭଲରେ ରଙ୍ଗ ଲଗେଇ ଦିଅ।
ହାପି ହୋଲି।
କଟକ। ଆଜ୍ଞା।
କେତେ ସମୟ ଅପେକ୍ଷା କରିଛ? ହୋଲିର ରଙ୍ଗ ବରସିଲା ସମସ୍ତଙ୍କୁ?
ହଁ।
ଦେଖିକି ଭଲ ପାଉଛନ୍ତି ତ? ତମେ ପଢୁଛ?
ହଁ।
କୋଉ କ୍ଲାସ?
6।
ଆଉ ତମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ବାବା, ମାମା, ମୋ ଛୋଟ ଭଉଣୀ।
ଛୋଟ ଭଉଣୀକି ଡାକିବ ନା ବାବା ମା କାହାକୁ ଡାକିବ?
ବାବା ମାମା।
ବାବା ମା ଟିକେ ଷ୍ଟେଜକୁ ଆସ। ତମ ଦାଦା ସିନେ କଳାକାର ନା?
ଆଜ୍ଞା।
ଆଉ ବାବା ଏତେ ଲାଜଉଛନ୍ତି କଣ? ମା ବି ଲାଜଉଛନ୍ତି। ସାନ ଝିଅକୁ ଡାକିବା, ଟିକେ ନାଚ।
ସେ ପଳେଇ ଆସିଲେଣି।
ତମେ ନାଚିବ?
ହଁ।
ଟିକେ ଡ୍ୟାନ୍ସ କର।
କିନ୍ତୁ ଆସନା, ପ୍ରାକ୍ଟିସ କରିନି। ନାଇଁ।
ଆଉ କଣ ରଙ୍ଗ ଖେଳିବ?
ହଁ।
ହୋଲି ଟିକେ ଖେଳିବ? ହୋଲି ଟିକେ ଚମଚା ଲଗେଇ ଦିଅ ସେଠି। ହାପି ହୋଲି।
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ତମେ ହୋଲିରେ ପୁରା ଦେହ ଯାକ ରଙ୍ଗ ଖେଳିବ ନା ଟିକେ ଟିକେ ଖେଳିବ?
ଦେହ ଯାକ ଲଗାଉଛୁ।
ଦେହ ଯାକ। ଏଇଠି ଖେଳିଦବା?
ହୁଁ।
ଖେଳିବ ତ? ତାହେଲେ ଆମ ସେପଟେ ଖେଳିବ।
ହଉ।
ଏଇଠି ଡ୍ରେସ ଗୁଡା ଟିକେ ମଇଳା ହେଇଯିବ। ଟିକେ ଡ୍ୟାନ୍ସ କରୁନ।
ନାଇଁ, ମତେ ନାଇଁ।
ପାଠ ପଢୁଛ? ଆଉ ସଞ୍ଚିତା କଣ କହିବ? ତମର ଆଉ କିଏ ଅଛନ୍ତି?
ସାର୍, ମୋର ତ ଟିମ୍ ବହୁତ ବଡ ଅଛନ୍ତି। ଏ ତ ଆରମ୍ଭ ହେଲା ଜଷ୍ଟ, ଏବେ ତ ଆରମ୍ଭ ଜଷ୍ଟ। ଆଉ ଆଗକୁ ଦେଖନ୍ତୁ କଣ କରାହଉଛି। ଆମ ଟିମ୍ କେତେ ଧମାଲ ମଚଉଛି।
ତାହେଲେ ଦେଖ ଟିମ୍ କଣ କରୁଛି ଆଉ।
ହଁ, ଦେଖନ୍ତୁ।
ଯିବା ଆଉ।
ହଁ, ଆଗକୁ ଯିବା।
ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ଝିଅ, ତମ ନାଁ କଣ?
ସମରିନ ସେଠୀ।
ଆଚ୍ଛା, ତମେ କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ତମକୁ ଭଲ ଲାଗିଲା?
ହଁ।
ନାଚ ଶିଖୁଛ?
ହଁ।
ଆଉ ହୋଲି କିଏ ଖେଳିବ? ତମକୁ ଲଗେଇଦବା? କିଏ ଲଗେଇଦବା? ତମ ବାପା ଆସିନା? ଖାଲି ମା? ତମେ ମାଙ୍କ ଟିକେ ଲଗେଇଦବ।
ଏମିତି ହୋଲିର ମଜା ନଉଛୁ। ଆଉ ଆମେ ଆମ ନାଁ କହିବୁନି, କାହିଁକିନା ଆମ ଚେହେରାରୁ ସବୁ ଜଣା ପଡିଯାଉଛି ଆମେ କିଏ ସେ।
ଆଉ ଏଥିରେ ଆମ ଚେହେରା ଏମିତି ସୁନ୍ଦର ହବା ପାଇଁ ଆମର ପୁରୁଷ ମେମ୍ବର ମାନେ ହିଁ ଦାୟୀ। ସେମାନେ ମହାପୁରୁଷ ଆଜି, ସେମାନେ ଆମକୁ ଏମିତି ମେକଅପ୍ ଦେଇକି ସଜେଇଛନ୍ତି। ଆଉ ୟାଠୁ ଅଧିକ କଣ କହିବି?
ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ କଳାକାର ପରିବାର ଏମିତି ବଜାଇ ରହିଥାଉ ସବୁବେଳେ ପାଇଁ, ସମସ୍ତଙ୍କର ସହାନୁଭୂତି ଥାଉ, ସମସ୍ତଙ୍କର ଭଲ ପାଇବା ଥାଉ। ତେଣୁକରି ଆମେ ସମସ୍ତେ ଆଜି ପ୍ରଥମ ଥର ପାଇଁ ଉତ୍କଳ କଳାକାର ପରିବାରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ନେକ୍ସଟ ଇୟରକୁ ଆମେ ଆହୁରି ଭଲ ଭାବରେ ହୋଲି ଆହୁରି ଅଧିକା ମେମ୍ବର ସହିତ ପାଳନ କରିବା, ସେଥିପାଇଁ।
Happy Holi, happy Holi, happy Holi. 2025 ହୋଲିର ପର୍ବ ଆରମ୍ଭ ହୋଇଯାଇଛି। ଉତ୍କଳ କଳାକାର ଏକାଡେମିର ସମସ୍ତ ସଦସ୍ୟ, ସଦସ୍ୟା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଯେହୋଭା ଗ୍ରୁପର ସମସ୍ତ ଲୋକ ଏଠି ଅଛନ୍ତି। ସବୁଠୁ ବଡ କଥା ହେଲା, ଆମେ ଯୋଉ ଆଜି ହୋଲି ପର୍ବ ପାଳନ କରୁଛେ, ଏଇ ହୋଲି ପର୍ବକୁ ମୁଁ ଅନୁରୋଧ କରିଥିଲି ଆମର ସୂଚନା ଟିଭିର ଚେୟାରମ୍ୟାନ ଯିଏ ଅଛନ୍ତି ସୁକାନ୍ତ ଭାଇଙ୍କୁ ଏବଂ କୁନାକୁ, ଯାହା ହଉ ଆମ ଅନୁରୋଧ ରକ୍ଷା କରି ସେ ଆମ ଉତ୍କଳ କଳାକାର ଏକାଡେମୀର ଏଇ ପ୍ରୋଗ୍ରାମକୁ ଗୋଟେ ଏପିସୋଡ ମାଧ୍ୟମରେ ଆମକୁ ଦେବେ ବୋଲି କହିଛନ୍ତି, ଯୋଉଟା କି ଆମ ମାନଙ୍କର ସ୍ମୃତିରେ ସବୁଦିନ ପାଇଁ ରହିବ।